ଗତ 14/8/2024 ତାରିଖ ଦିନ ଆମକୁ ଗୋଟେ ଖବର ମିଳିଥିଲା ଶ୍ରୀଧର ମହାଲିକ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ କି ସେ ମୋ ବସ୍ରେ ଏମ୍ସ ଠାରୁ ଜୟଦେବ ବିହାର ଯିବା ସମୟରେ ତାଙ୍କର ଏକ ପର୍ସ ଚୋରି ହୋଇଯାଇଥିଲା ଏବଂ ସେ ସମ୍ବନ୍ଧରେ ସେ ନୟାପଲ୍ଲୀ ଥାନାରେ ଏକ କେସ୍ ରୁଜୁ କରାଇଥିଲେ, ନୟାପଲ୍ଲୀ କେସ୍ ନମ୍ବର 478/24। ସେହି କେସ୍ର ତଦନ୍ତ ସମୟରେ ଆମକୁ 17 ତାରିଖ ଦିନ ଏକ ଖବର ମିଳିଥିଲା କି କିଛି ସନ୍ଦେହଜନକ ବ୍ୟକ୍ତି ଆମର PD market CRP square ପାଖରେ କିଛି ଚୋରି ସାମାନ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମର ନୟାପଲ୍ଲୀ ଥାନାର POPD team ସେହି ଘଟଣାକୁ ଭେରିଫାଏ କରିଥିଲେ ଏବଂ ଘଟଣାସ୍ଥଳରେ ଆମେ 3 ଜଣ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ କିଛି ସାମଗ୍ରୀ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଚୋରି ସାମଗ୍ରୀ ବୋଲି ଜଣାପଡ଼ିଥିଲା, ତା ସହିତ ଧରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ଜେରା କରିଥିଲୁ ଏବଂ ତାଙ୍କ ପାଖରୁ ଆମକୁ ଯେଉଁ ମୋବାଇଲ ଫୋନ୍ ଏବଂ ଗୋଟାଏ ଲ୍ୟାପଟପ୍ ମିଳିଥିଲା, ତା ସମ୍ବନ୍ଧରେ ପଚାରିଥିଲୁ, ସେମାନେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ତାଙ୍କୁ ଥାନାକୁ ଆଣି ଆମେ ଯେତେବେଳେ ଆହୁରି କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଏହି ସମସ୍ତ ସାମଗ୍ରୀ ସେମାନେ ଚୋରି ମାଧ୍ୟମରେ ହାସଲ କରିଛନ୍ତି ଏବଂ ସେହିଦିନ ସେମାନେ ଆମର PD ମାର୍କେଟରେ ଏହି ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ଆମର ଯେଉଁ ନୟାପଲ୍ଲୀ 478/24 କେସ୍ଟି ରୁଜୁ ହୋଇଥିଲା, ସେଇ ଘଟଣା ସମ୍ବନ୍ଧରେ ମଧ୍ୟ ତାଙ୍କୁ ଆମେ ଯେତେବେଳେ ଯାଞ୍ଚ କରୁଥିଲୁ, ତାଙ୍କ ପାଖରେ ଅଭିଯୋଗକାରୀଙ୍କର ପର୍ସଟି ମିଳିବା ପାଇଁ ଆମେ ଜବତ କରିବାରେ ସଫଳ ହୋଇଥିଲୁ ତାଙ୍କ ପାଖରୁ ଏବଂ ସେଇ ପର୍ସରେ ଆମେ 2000 ଟଙ୍କା ମଧ୍ୟ ଥିଲା। ଏହି ଘଟଣା ଆଧାରରେ ଏବଂ ତାଙ୍କୁ ଯେଉଁ ଜେରା କରାଯାଇଥିଲା, ଯାହା ତାଙ୍କ ପାଖରୁ ଚୋରି ସାମଗ୍ରୀ ଜବତ କରାଯାଇଥିଲା ଏବଂ ତାଙ୍କୁ ଯେଉଁ ଜେରା କରାଯାଇଥିଲା, ତାଙ୍କଠାରୁ ଯେଉଁ ତଥ୍ୟ ହାସଲ ହୋଇଥିଲା, ସେହି ତଥ୍ୟ ଆଧାରରେ ଆମେ ଏଇ 3 ଜଣ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ଶେଖ ରାଜା, ରାକେଶ ପଣ୍ଡା ଏବଂ ମୁନ୍ନା ସ୍ୱାଇଁ ଏଲିୟସ୍ ମୁନ୍ନା, ତାଙ୍କୁ ଗିରଫ କରାହୋଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ତାଙ୍କର କୋଉ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଅଛି?
ଏହି ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କ ସମ୍ବନ୍ଧରେ ଆମକୁ ଆହୁରି ମଧ୍ୟ କିଛି ତଥ୍ୟ ମିଳିଛି। ସେହି ତଥ୍ୟ ଆଧାରରେ ଆମେ ଆହୁରି ମଧ୍ୟ ତଦନ୍ତ ଏହି ଘଟଣା ଚଲେଇଛୁ। କିଛି ଅନ୍ୟ ବ୍ୟକ୍ତିଙ୍କ ସମ୍ବନ୍ଧରେ ମଧ୍ୟ ଆମକୁ ଏବେ ତଥ୍ୟ ମିଳିଛି, ଯେଉଁମାନଙ୍କୁ ଏମାନେ ଚୋରି ସାମଗ୍ରୀ ନିୟମିତ ଭାବରେ ଦେଉଥିଲେ ଏବଂ ସେହି ଲୋକମାନଙ୍କୁ ମଧ୍ୟ ଆମେ ଆମର ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଭେରିଫାଏ କରିକିନା ତାଙ୍କର ସମ୍ପୃକ୍ତି ଏହି ଚୋରି ଘଟଣା ଗୁଡ଼ିକରେ କ'ଣ ରହିଛି, ତାକୁ ଆମେ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ।
କେବଳ ମୋ ବସ୍ ନା ଆଉ କୋଉଠି ବି ଏମାନେ ଚୋରି କରୁଥିଲେ?
ପ୍ରାୟତଃ ଏମାନେ ମୋ ବସ୍ ଏବଂ ଯେଉଁ ଲୋକାଲ ବସ୍ ରହୁଛି, ସେଇଥିରେ ଯେହେତୁ ଅତ୍ୟଧିକ ଭିଡ଼ ରହୁଛି ଏବଂ ଲୋକ ଗୁଡ଼ିକ ଅତି ଜରୁରୀକାଳୀନ କାମରେ ସବୁ ଯାଉଛନ୍ତି, ବ୍ୟସ୍ତ ରହୁଛନ୍ତି, ତାହାର ସୁବିଧା ନେଇ ଏମାନେ ମୋ ବସ୍ ଏବଂ ଅନ୍ୟାନ୍ୟ ଲୋକାଲ ବସ୍ ଭିଡ଼ର ଫାଇଦା ଉଠେଇ ଏବଂ ଲୋକଙ୍କର କାର୍ଯ୍ୟ ବହୁଳତାର ଫାଇଦା ନେଇ ସେମାନେ ଏହିସବୁ ଚୋରିକୁ ଅଞ୍ଜାମ ଦେଉଛନ୍ତି।
ଲାପଟପ୍ ହେରିକା ବି ସେଇ ମୋ ବସ୍ରୁ?
ଆଜ୍ଞା, ଯେହେତୁ ବହୁତ ଲୋକ ତାଙ୍କର ଛୋଟ ମୋଟ ସାମାନ ମଧ୍ୟ ସାଙ୍ଗରେ ନେଉଛନ୍ତି ଏବଂ ବସ୍ରେ ଭିଡ଼ ଥିବା ଯୋଗୁଁ ସେମାନେ ସିଟ୍ ସାଇଡ଼୍ରେ ତାଙ୍କର ଲଗେଜ୍ କିମ୍ବା ଅନ୍ୟାନ୍ୟ ଛୋଟ ଛୋଟ ବ୍ୟାଗ୍ ରଖିଦେଉଛନ୍ତି। ସେ ଭିଡ଼ର ଫାଇଦା ଉଠେଇ ତଥା ଲୋକଙ୍କ ଅନ୍ୟମନସ୍କତାର ଫାଇଦା ଉଠେଇ ସେମାନେ ଏଇ ଜିନିଷ ଗୁଡ଼ିକ ଚୋରି କରୁଛନ୍ତି।
ଏମାନେ କୋଉ ଏରିଆରେ ରହୁଥିଲେ, କ'ଣ ଆଙ୍କର କିଛି ଡିଟେଲ୍ସ କିଛି ଜଣା ପଡ଼ିଲା?
ଆମର ଶେଖ ରାଜା, ତାଙ୍କର ପ୍ରକୃତ ଘର ହେଉଛି ବିଞ୍ଝାରପୁର, ଯାଜପୁର। ରାକେଶ ପଣ୍ଡା, ଇଏ ହେଉଛି ଦଶପଲ୍ଲା, ନୟାଗଡ଼ ଏବଂ ମୁନ୍ନା ସ୍ୱାଇଁ ଏଲିୟସ୍ ମୁନ୍ନା, ତାଙ୍କ ଘର ହେଉଛି ଓଲଟପୁର, କଟକ।
ଏମାନେ କ'ଣ ଚୋରି ଏଇଠି କରନ୍ତି, ବିକନ୍ତି ଏଇଠି ନା ନାଇଁ?
ସେମାନେ ଯେଉଁଦିନ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଲୁ, ସେମାନେ ଆମ ଲୋକାଲ ମାର୍କେଟରେ ସେମାନେ ଏଇ ଜିନିଷ ଗୁଡ଼ିକ ବିକ୍ରୟ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହା ବ୍ୟତୀତ ମଧ୍ୟ ଏବେ ସୁଦ୍ଧା ଯାହା ତଦନ୍ତରୁ ଆମକୁ ଖବର ମିଳିଛି, ସେମାନେ ଅନ୍ୟ ମଧ୍ୟ ତାଙ୍କର କିଛି ରିସିଭର ରହିଛନ୍ତି, ଯାହାକୁ ସେମାନେ ନିୟମିତ ଭାବରେ ତାଙ୍କ ଚୋରି ଜିନିଷ ଗୁଡ଼ିକ ଦେଇଥାନ୍ତି। ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।
ସାର୍, ମାନେ ଏଇ ଯୋଉ ଲୋକାଲ ମାର୍କେଟ ମାନେ କୋଉଠି ପୁରୁଣା ଦୋକାନ ଦେଖିକି ବିକନ୍ତି ନା ନାଇଁ ଯୋଉମାନେ ମୋବାଇଲ ରିପେୟାରିଂ କରନ୍ତି, ରିପେୟାରିଂ ଦୋକାନ ଦେଖିକି ମାନେ ମୋବାଇଲ ସବୁ ଇଏ କରନ୍ତି?
ସେମାନେ ବିଭିନ୍ନ ସାଧାରଣ ଲୋକଙ୍କୁ ମଧ୍ୟ ମିଛ କଥା କହି ଜିନିଷ ଗୁଡ଼ିକ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି। ବହୁତ ସମୟରେ ସେମାନେ ସାଧାରଣ ଲୋକଙ୍କୁ କହନ୍ତି କି ସେମାନେ ଆସିଥିଲେ, ତାଙ୍କର ମୋବାଇଲଟି ବିକ୍ରି କରିବା ଅତି ଆବଶ୍ୟକ ରହୁଛି, ପଇସାର ଆବଶ୍ୟକତା ରହୁଛି। ସେମିତି କରିକିନା ମଧ୍ୟ ଅତ୍ୟନ୍ତ ନିରୀହ ଲୋକମାନଙ୍କୁ ସେମାନେ ଶିକାର କରିଥାନ୍ତି। ତାଙ୍କୁ ଅତି କମ୍ ଦରରେ ଏଇ ମୋବାଇଲ ଗୁଡ଼ିକ ବିକ୍ରି କରିଥାନ୍ତି।
ଭୁବନେଶ୍ୱରରେ କୋଉଠି ବସ୍ତି ଅଞ୍ଚଳରେ ରହନ୍ତି ନା ନାଇଁ କୋଉଠି?
ପ୍ରାୟତଃ ଯେହେତୁ ଏମାନେ ଭୁବନେଶ୍ୱର ପାଖାପାଖି ଅଞ୍ଚଳ କିମ୍ବା ଜିଲ୍ଲାର ଲୋକ, ସେମାନେ ଅନେକ ସମୟରେ ଭୁବନେଶ୍ୱର ଆସୁଛନ୍ତି ଏବଂ ଚୋରିକୁ ଅଞ୍ଜାମ ଦେଇ ଏଠାରୁ ଖସିନା ପଳେଇଥାନ୍ତି।
ପ୍ରିଭିୟସ୍ ପରେ।
ପ୍ରିଭିୟସ୍ କେସ୍ ଆମେ ତାର ଭେରିଫାଏ କରୁଛୁ। ଏହା ବ୍ୟତୀତ ଆମର ନୟାପଲ୍ଲୀ 478/24 ବ୍ୟତୀତ ଆଉ ଦୁଇଟି କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି। ନୟାପଲ୍ଲୀ 419/24 ଏବଂ ମଞ୍ଚେଶ୍ୱର ଥାନାରେ ମଧ୍ୟ ଗୋଟେ 474/24 ଗୋଟେ କେସ୍ ରୁଜୁ ହୋଇଛି, ଯେଉଁଥିରେ ମଧ୍ୟ ଅଭିଯୋଗକାରୀଙ୍କ କହିବା ମୁତାବକ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଏ ମୋ ବସ୍ରେ ଚୋରି ହୋଇଥିଲା।
ଏମାନେ ମୋଷ୍ଟଲି କେବଳ ମୋବାଇଲ ଆଉ ଏସବୁ ଚୋରି କରି ହିଁ।
ପ୍ରାୟତଃ ମୋବାଇଲ ଏବଂ ପର୍ସ, ଯାହାକୁ ସେମାନେ ସହଜରେ ଲୋକଙ୍କ ପକେଟରୁ ଚୋରି କରିପାରିବେ, ସେଇ ଜିନିଷ ଗୁଡ଼ିକ ଉପରେ। ଏବଂ ଯଦି ତାଙ୍କର ସୁବିଧା ହେଉଛି, ଯଦି ଲୋକ କୌଣସି ନିଜର ସାମଗ୍ରୀ, ଲ୍ୟାପଟପ୍ ହେଲା କି ଅନ୍ୟ କୌଣସି ଜିନିଷ ବି ଅନ୍ୟମନସ୍କ ଭାବେ ରଖିଦେଉଛନ୍ତି, ତାକୁ ମଧ୍ୟ ସେମାନେ ଓହ୍ଲାଇବା ଟାଇମ୍ରେ ଚୋରି କରିକା ନେଇଯାଉଛନ୍ତି।